ଆଜି ମ୍ୟାରାଥନ୍ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ଜନସଭା କାର୍ଯ୍ୟକ୍ରମ। ଷଷ୍ଠ ଥର ସରକାର ଗଢ଼ିବାକୁ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶା ଦଖଲ ପାଇଁ ଦମ୍ ଲଗାଇଛି ବିଜେପି। ଆଜି ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ଅରୁଣ ଗୋଭିଲ। 23ରେ ପ୍ରଚାର କରିବେ ଯୋଗୀ ଆଦିତ୍ୟନାଥ ଓ ଜେପି ନଡ୍ଡା। ଭାଷଣରେ ଭୋଟ ଟାଣିବାକୁ ପ୍ରୟାସ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ଆସନ ଜିତିବା ନେଇ ନେତାଙ୍କ ଦାବି। 35ରୁ 30 ଆସନ ଜିତିବା ନେଇ ଦାବି ରଖିଲା ବିଜେଡି। ବିଜେପିର ଦୃଢ଼ୋକ୍ତି, 35ରୁ 25 ବିଧାନସଭା ଓ 5 ଲୋକସଭା ଜିତିବ ଭାରତୀୟ ଜନତା ପାର୍ଟି। ଆଜି ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 24ରେ ଅବପାତ ସମ୍ଭାବନା। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। 25 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆପ୍ ନେତା ମନୀଷ ସିସୋଦିଆଙ୍କୁ ଝଟକା। ଜାମିନ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। କହିଲେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ମିଳିପାରିବନି ବେଲ୍। ପ୍ରମାଣ ନଷ୍ଟ ଓ ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ହୋଇପାରେ ଉଦ୍ୟମ। ନୂଆପଡ଼ାରେ ମାଓ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀଙ୍କ ଛତ୍ରଭଙ୍ଗ। ବିପୁଳ ମାଓ ସାମଗ୍ରୀ ଜବତ କଲେ ଏସ୍ଓଜି ଯବାନ। ଚାଲିଛି ସର୍ଚ୍ଚ ଅପରେସନ। ଆଇପିଏଲ୍ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ହାଇଦ୍ରାବାଦକୁ ଏକତରଫା ଭାବେ ପରାସ୍ତ କଲା। ଶ୍ରେୟସ ଆୟର ବାହିନୀ 8 ୱିକେଟ୍ରେ ମ୍ୟାଚ୍ ଜିତି ହାତେଇଛି ଫାଇନାଲ ଟିକେଟ୍। ସେପଟେ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ହାଇଦ୍ରାବାଦ।